33 ବର୍ଷର ଭବିଷ୍ୟବାଣୀ ଆଜି ସତ ହୋଇଛି। ହେଲେ ଅଯୋଧ୍ୟା ରାମ ମନ୍ଦିର ନିମନ୍ତ୍ରଣ କାର୍ଡରେ ଏହି ବାବା କିଏ? କାହିଁକି ନିମନ୍ତ୍ରଣ ପତ୍ରର ଦ୍ୱିତୀୟ ପୃଷ୍ଠାରେ ବାବାଙ୍କର ଫଟୋ ରହିଛି? ରାମ ମନ୍ଦିର ନିର୍ମାଣ ପତ୍ରରେ ବାବାଙ୍କ ଫଟୋ। ବାସ୍ତବରେ ଏ ବାବା କିଏ? ତାଙ୍କର ଅତୀତ ଆଉ ଇତିହାସ କ'ଣ? ପ୍ରଭୁ ଅଯୋଧ୍ୟା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଫଟୋ ପରେ ପରେ ଏହି ବାବାଙ୍କର ଫଟୋ ଦ୍ୱିତୀୟ ପୃଷ୍ଠାରେ ସ୍ଥାନିତ ହୋଇଛି। କାହିଁକି ରାମ ଜନ୍ମଭୂମି ଟ୍ରଷ୍ଟ ବାବାଙ୍କର ଫଟୋ ରଖିଛି? ଆସନ୍ତୁ ଜାଣିବା ଏହି ବାବାଙ୍କର ଅତୀତ ଓ ଇତିହାସ। ଏ ହେଉଛନ୍ତି ଦେବ୍ରାହ ବାବା, ଯିଏ ଆଜିକୁ 33 ବର୍ଷ ତଳେ ଭବିଷ୍ୟବାଣୀ କରିଥିଲେ। ରାମ ମନ୍ଦିର ନିର୍ମାଣକୁ ନେଇ ଯାହାଙ୍କର ଗୋଟି ଗୋଟି ଶବ୍ଦ ସତରେ ପ୍ରତିଫଳିତ ହୋଇଛି। ଯିଏ କହିଥିଲେ ରାମ ମନ୍ଦିର ଏଇଠି ହିଁ ନିର୍ମାଣ ହେବ, ସମସ୍ତଙ୍କ ସହମତିରେ ହେବ, ଅର୍ଥାତ୍ ହିନ୍ଦୁ ମୁସଲିମ ମିଳିମିଶି ରାମ ମନ୍ଦିର ନିର୍ମାଣ କରିବେ ବୋଲି ଭବିଷ୍ୟବାଣୀ କରିଥିଲେ ଏହି ବାବା। ସେତେବେଳେ ବୋଧହୁଏ ଏହି କଥା କାହାକୁ ବିଶ୍ୱାସ ହେଉନଥିଲା, କାରଣ ବାବ୍ରି ମସଜିଦ ଆଉ ରାମ ମନ୍ଦିରର ରକ୍ତପାତ ଭିତରେ ଏ କଥାର ମୂଲ୍ୟ ସେତେବେଳେ ବୁଝିବା ସମ୍ଭବ ନଥିଲା। କିନ୍ତୁ ଏହି ପତ୍ରରେ ଉଲ୍ଲେଖ ରହିଛି, 1989 ପ୍ରୟାଗରାଜ ମହାକୁମ୍ଭରେ ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ଆୟୋଜିତ ଧର୍ମ ସଂସଦକୁ ଆସିଥାନ୍ତି ଦେବ୍ରାହ ବାବା। ବୟସ ଅଧିକ ହୋଇଥିବା ସତ୍ତ୍ୱେ ମଧ୍ୟ ବାବାଙ୍କର ଲୋକପ୍ରିୟତା ଆଉ ଭକ୍ତଙ୍କ ସଂଖ୍ୟା ଶୀର୍ଷରେ ଥାଏ। ସେଠାରେ ଘୋଷଣା କରନ୍ତି ଯେ ବିଶ୍ୱ ହିନ୍ଦୁ ପରିଷଦ ମୋର ଆତ୍ମା ଅଟେ ଏବଂ ମୋର ସହମତିରେ ଶ୍ରୀରାମ ଜନ୍ମଭୂମି ଆନ୍ଦୋଳନ ଚାଲୁଅଛି। 1989 ମସିହା ଇଲାହାବାଦରେ ଚାଲିଥାଏ କୁମ୍ଭମେଳା, ଆଉ ସେଠାରେ ଦେଶର ସମସ୍ତ ଶଙ୍କରାଚାର୍ଯ୍ୟମାନେ ଯୋଗ ଦେଇଥାନ୍ତି। ସେତିକି ବେଳେ ବାବା ଦେବ୍ରାହ ଯେଉଁ ଭବିଷ୍ୟବାଣୀ କରିଥିଲେ, ତାହା ଆଜି ସତ ପ୍ରମାଣିତ ହୋଇଛି। ଅର୍ଥାତ୍ ଦେବ୍ରାହ ବାବା ସେଦିନ କହିଥିଲେ ଯେ ଦିନେ ରାମ ମନ୍ଦିର ନିର୍ମାଣ କରାଯିବ, ଯେଉଁଠି ହିନ୍ଦୁ ମୁସଲିମ ସମସ୍ତଙ୍କର ସହଯୋଗ ରହିବ, ଆଉ ତାହା 33 ବର୍ଷ ପରେ ସତ ପ୍ରମାଣିତ ହୋଇଛି। 33 ବର୍ଷ ପୂର୍ବେ ଆରଏସ୍ଏସ୍ ଏବଂ ବିଶ୍ୱ ହିନ୍ଦୁ ପରିଷଦ ଆଗରେ ମନ୍ଦିର ନିର୍ମାଣ ନେଇ ଭବିଷ୍ୟବାଣୀ କରିଥିଲେ ବାବା। ରାମ ଜନ୍ମଭୂମିକୁ ନେଇ ରକ୍ତପାତ ଭିତରେ ବାବାଙ୍କ ଭବିଷ୍ୟବାଣୀ ଯେମିତି କିଛି ଲୋକଙ୍କ କାନରେ ପଡ଼ିଥିଲା। ବାବା କହିଥିଲେ, ସମୟ ଆସିବ, ରାମ ମନ୍ଦିର ନିର୍ମାଣ ପାଇଁ ଆଗେଇ ଆସିବେ ମୁସଲିମ ଆଉ ହିନ୍ଦୁ ଭକ୍ତ। ବାବା ଦେଖାଇଥିବା ସ୍ଥାନରେ ଆଜି ଭବ୍ୟ ରାମ ମନ୍ଦିର ଠିଆ ହୋଇଛି। ଦିନ କେଇଟା ପରେ ଦେଶର କୋଣ ଅନୁକୋଣରୁ ଲକ୍ଷାଧିକ ଶ୍ରଦ୍ଧାଳୁ ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ଦିବ୍ୟ ଦର୍ଶନ ଲାଭ କରିବେ। ସେତେବେଳେ ବି ଦେଶର ପ୍ରଭାବଶାଳୀ ବ୍ୟକ୍ତିବିଶେଷ ବା ନେତା ମନ୍ତ୍ରୀଙ୍କ ଠାରୁ ଧରି ଶିଳ୍ପପତି ସମସ୍ତେ ବାବାଙ୍କ ସାନ୍ନିଧ୍ୟ ପାଇବାକୁ ଚାହିଁ ରହୁଥିଲେ। ରାମାନୁଜ ପରମ୍ପରାର ସନ୍ଥ ବ୍ରହ୍ମଲୀନ ସିଦ୍ଧ ମହାପୁରୁଷ ଥିଲେ ଦେବ୍ରାହ ବାବା। ବାବାଙ୍କର ଏତେ ସାନ୍ନିଧ୍ୟ ଥିଲା ଯେ ସେତେବେଳେ ଭାରତର ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦଙ୍କ ଠାରୁ ଆରମ୍ଭ କରି ଇନ୍ଦିରା ଗାନ୍ଧୀ, ଏମିତିକି ରାଜୀବ ଗାନ୍ଧୀ ମଧ୍ୟ ଥିଲେ ବାବାଙ୍କର ଖାସ ଅନୁଗତ, ଅର୍ଥାତ୍ ଅତ୍ୟନ୍ତ ଭକ୍ତ। ଇଲାହାବାଦ କୁମ୍ଭମେଳାରେ ରାମ ଜନ୍ମଭୂମିକୁ ନେଇ ସଭା କରନ୍ତି ବାବା। ସମସ୍ତ ଶଙ୍କରାଚାର୍ଯ୍ୟଙ୍କ ଆଗରେ ବାବାଙ୍କ ଭବିଷ୍ୟବାଣୀ ଆଶ୍ଚର୍ଯ୍ୟ କରିଥିଲା। ସମସ୍ତଙ୍କ ଆଗରେ ବିରାଟ ଧର୍ମ ସଭାରେ ବାବା କହିଥିଲେ, ରାମ ମନ୍ଦିର ନିର୍ମାଣ ହେବାର ମନସ୍କାମନା ପୂର୍ଣ୍ଣ ହେବ, ହିନ୍ଦୁ ମୁସଲିମ ସମସ୍ତେ ଏକାଠି ହେବେ। ଆଉ ଆଜି ତାହା ହିଁ ହେଉଛି। ରାମ ମନ୍ଦିର ନିର୍ମାଣ ପତ୍ରରେ ବାବାଙ୍କର ଏହି ଫଟୋ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କାହିଁକି ଏ ବାବାଙ୍କର ଫଟୋ ରହିଛି ବୋଲି ଲୋକଙ୍କ ମନରେ ପ୍ରଶ୍ନ ଆନ୍ଦୋଳିତ ହେଉଥିଲା। କିନ୍ତୁ ନିମନ୍ତ୍ରଣ ପତ୍ର ଦେଶର କୋଣ ଅନୁକୋଣରେ ପହଞ୍ଚି ସାରିଛି। ଉତ୍ତରପ୍ରଦେଶ ଦେବ୍ରାହ ଜିଲ୍ଲା ଅନ୍ତର୍ଗତ ମଇଲାରେ ରହିଛି ବ୍ରହ୍ମ ଋଷି ଦେବ୍ରାହ ବାବାଙ୍କର ଆଶ୍ରମ, ଆଉ ଯେଉଁଠି ଏଇ ବାବାଙ୍କର ନିମନ୍ତ୍ରଣ କାର୍ଡ ମଧ୍ୟ ପହଞ୍ଚିଛି। ଦ୍ୱିତୀୟ ପୃଷ୍ଠାରେ ରହିଛି ଦେବ୍ରାହ ବାବାଙ୍କର ଏହି photo. Bureau report, ATV Odisha live.